ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ନବରାତ୍ରିରେ କରନ୍ତୁ ଏହି ଉପାୟ। ନବରାତ୍ରିର 9 ଦିନରେ କରନ୍ତୁ ଏହି 5ଟି ଉପାୟ, ଦେଖିବେ କେମିତି ପୂରଣ ହୋଇଯିବ ଆପଣଙ୍କର ମାନସିକ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆମର ଏକ ୱେବସାଇଟ୍ ଅଛି ଯାହାର ନାମ ଯୋଗମାୟା.com, ସେଠିକି ମଧ୍ୟ ଯାଆନ୍ତୁ। ଏବଂ ତା ସହିତ ଆମର ଏକ ଚ୍ୟାନେଲ ମଧ୍ୟ ଅଛି ହିନ୍ଦୀର, ଯୋଉଟାକି ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି, ସେଠିକି ମଧ୍ୟ ଯାଆନ୍ତୁ। ଆପଣଙ୍କୁ ସେଠୁ ଭଲ ଭଲ ଟପିକ୍ ମଧ୍ୟ ମିଳିଯିବ, ଆପଣ ସେଠୁ ମଧ୍ୟ ଡାଉନଲୋଡ କରିପାରିବେ ଭିଡ଼ିଓ ସବୁ। ଯଦି ଆପଣ ଏଇ ମା ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ଏବଂ ମହାଲକ୍ଷ୍ମୀ ଯନ୍ତ୍ର ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା ନିଜ ଗୃହରେ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ସହିତ ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ନମ୍ବର ଦିଆଯାଇଛି ସ୍କ୍ରିନ୍ ଉପରେ, ଆପଣ ସେଠୁ ନମ୍ବର ନେଇ ଆମ ସହିତ ଯୋଗାଯୋଗ କରିପାରିବେ। ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଘରେ ପ୍ରତିଷ୍ଠା କରି ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଘରେ ପ୍ରତିଷ୍ଠା କରନ୍ତୁ ଏବଂ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ନବରାତ୍ରିର 9 ଦିନରେ କରନ୍ତୁ ଏଇ 5ଟି ଉପାୟ, ଦେଖିବେ କେମିତି ପୂରଣ ହୋଇଯିବ ଆପଣଙ୍କର ମାନସିକ। ଆଜ୍ଞା, ଶାରଦୀୟ ନବରାତ୍ରି ଦେବୀ ଭଗବତୀଙ୍କର କୃପା ପାଇବା ପାଇଁ ଏହି ପର୍ବ 9 ଦିନ ଭିତରେ କେତେ ଗୁଡ଼ିଏ ଉପାୟ ମଧ୍ୟ ଆପଣ କରିପାରିବେ। ଏହିସବୁ ଉପାୟ କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ, ମନ ଚାହୁଁଥିବା ମନସ୍କାମନା ମଧ୍ୟ ପୂରଣ ହୋଇଥାଏ, ମନ ମୁତାବକ ଜିନିଷ ମଧ୍ୟ ଆପଣଙ୍କୁ ମିଳିଯାଇଥାଏ। କିନ୍ତୁ ସବୁବେଳେ ଆପଣ ଧ୍ୟାନ ରଖନ୍ତୁ, ଏହି ଉପାୟ କରିବା ସମୟ କୌଣସି ବ୍ୟକ୍ତିର ଖରାପ ଚିନ୍ତାଧାରା କରି କରିବେନି, କୌଣସି ବ୍ୟକ୍ତିର ଖରାପ ଉଦ୍ଦେଶ୍ୟରେ ଆଦୌ କରିବେ ନାହିଁ। ଏମିତି ଯଦି ଆପଣ କରନ୍ତି ତାହେଲେ ଆପଣଙ୍କୁ ତାର ଖରାପ ପ୍ରଭାବ ଆପଣଙ୍କ ଉପରେ ହିଁ ପ୍ରତିପାଦିତ ହେବ ଏବଂ ଉପାୟର କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ନବରାତ୍ରିର କିଛି ଉପାୟ। ଶରଣାଙ୍ଗତ ଦିନାର୍ଥ ପରାତ୍ପନେ ପରାୟଣୀ ସର୍ବସାତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଯଦି ଘରେ ଦୁଃଖ କଷ୍ଟ ଲାଗି ରହୁଥାଏ ତାହେଲେ ଆସନ୍ତୁ ଏହି ଉପାୟ କରନ୍ତୁ। କ୍ଲେଶ ତ ପ୍ରତ୍ୟେକ ଘରେ ଥାଏ, କାହା ଘରେ ଟିକେ କମ ଥାଏ ତ କାହା ଘରେ ଟିକେ ଅଧିକ ଥାଏ। କିନ୍ତୁ ଯଦି ଆପଣଙ୍କ ଘରେ ପାରିବାରିକ ସମସ୍ୟା ଗୁରୁତର ଅଛି, ବହୁ କଠିନ ଅଛି, ତାହେଲେ ଆପଣ କଣ କରିବେ? ନବରାତ୍ରିର ଶେଷ ଦିନ ଶୁଦ୍ଧ ଶୌଚାଦି ହୋଇ ଏହି ମନ୍ତ୍ର ଜପ କରନ୍ତୁ। ସବ ନରକ ରହି ପରସ୍ପର ପ୍ରୀତି ଚଲହି ସୁଧର୍ମ ନିରନ୍ତର ଶ୍ରୁତି ନୀତି। ଆଉ ଥରେ କହି ରଖୁଛି, ସବ ନରକ ରହି ପରସ୍ପର ପ୍ରୀତି ଚଲହି ସୁଧର୍ମ ନିରନ୍ତର ଶ୍ରୁତି ନୀତି। ଏହି ମନ୍ତ୍ରକୁ ଆପଣ 108 ବାର ଜପ କରନ୍ତୁ। ହୋମରେ ଅଗ୍ନି ସଂଯୋଗ କରି ଘିଅ ଦ୍ୱାରା 108 ଥର ଆହୁତି ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଘରର ପରିବାରରେ ଦୁଃଖ, କ୍ଲେଶ, ଶୋକ ସବୁକିଛି ଦୂର ହୋଇଥାଏ। ଘରେ ନିଜ ନିଜ ଭିତରେ ପ୍ରେମ, ସ୍ନେହ, ସହାନୁଭୂତି ବଢ଼ାଇବା ପାଇଁ ପ୍ରତିଦିନ ଏକ ବିଶେଷ ଉପାୟ କରିବା ଆବଶ୍ୟକ। ନିୟମିତ ରୂପରେ 9 ଦିନ ପର୍ଯ୍ୟନ୍ତ ଅତି କମରେ 21 ଥର ଘିଅର ଆହୁତି ଦେବା ଦ୍ୱାରା ଯୋଉ ମନ୍ତ୍ର ମୁଁ ଆପଣଙ୍କୁ କହିଲି ସେଇ ମନ୍ତ୍ରକୁ ଜପ କରି ଆହୁତି ଦେବେ। ଏହି ମନ୍ତ୍ରକୁ ଜପ ଦ୍ୱାରା ପରିବାରରେ ସ୍ନେହ, ପ୍ରେମ, ମମତା ଏସବୁ ବଢିଥାଏ। ଯଦି ଜୀବନରେ ଧନ ସମ୍ବନ୍ଧୀୟ ସମସ୍ୟା ଆସୁଥାଏ, ଧନକୁ ନେଇ କଷ୍ଟ ଆସୁଥାଏ, ପାରିବାରିକ ଭିତରେ ଅଶାନ୍ତି ସୃଷ୍ଟି ହେଉଥାଏ, ତେବେ କଣ କରିବେ ନା ଅଷ୍ଟମୀ କିମ୍ବା ନବମୀ ତିଥିରେ କୌଣସି ଏକ ପରିଷ୍କାର ଜାଗାରେ ଉତ୍ତର ଦିଗକୁ ମୁଖ କରି ଆପଣ ବସିଯାଆନ୍ତୁ। ତାପରେ ନିଜ ଆଗରେ ଏକ ଅରୁଆ ଚାଉଳ ଦ୍ୱାରା ଢେରି କରନ୍ତୁ। ଅରୁଆ ଚାଉଳ ଦ୍ୱାରା ଏକ ଢେରି କରନ୍ତୁ। ତାପରେ ସେଇ ଢେରିରେ ଶ୍ରୀଯନ୍ତ୍ରକୁ ସ୍ଥାପନ କରନ୍ତୁ। ଶ୍ରୀଯନ୍ତ୍ରର ଫଟୋ ହଉ କିମ୍ବା କୌଣସି ଧାତୁରେ ତିଆରି ଶ୍ରୀଯନ୍ତ୍ର ହଉ, ସେଇ ଶ୍ରୀଯନ୍ତ୍ର ଫଟୋକୁ ଆପଣ ସ୍ଥାପନ କରନ୍ତୁ। ଶ୍ରୀଯନ୍ତ୍ର ସାମ୍ନାରେ ତେଲର 9ଟି ଦୀପ ଜଳାଇ ଉପାସନା କରନ୍ତୁ। ନିଜର ଯୋଉ ମନସ୍କାମନା ଅଛି ସେଇ ମନସ୍କାମନାକୁ ସେଇ ଶ୍ରୀଯନ୍ତ୍ର ଆଗରେ ବ୍ୟକ୍ତ କରନ୍ତୁ। ତାପରେ ଶ୍ରୀଯନ୍ତ୍ରକୁ ଘରର ମନ୍ଦିରରେ ସ୍ଥାପନ କରନ୍ତୁ ଏବଂ ଅନ୍ୟ ସମସ୍ତ ସାମଗ୍ରୀ ଯାହା ଫୁଲ, ଦୀପ, ଧୂପ ଏବଂ ଅରୁଆ ଚାଉଳ ଯାହା ବି ଆପଣ ରଖିଥିବେ ତାକୁ କଣ କରିବେ ନା ବହି ଯାଉଥିବା ଜଳରେ ତାକୁ ପ୍ରବାହିତ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଦେବୀ ମାଙ୍କର କୃପା ଆପଣଙ୍କ ଉପରେ ହେଇଥାଏ ଏବଂ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଆପଣଙ୍କର ଉଭେଇ ଯାଇଥାଏ, ଆପଣଙ୍କ ଠାରୁ ଦୂରେଇ ଯାଇଥାଏ ଏବଂ ଆପଣ ନିଶ୍ଚିତ ଭାବରେ ଅର୍ଥ ପ୍ରାପ୍ତି କରିଥାନ୍ତି। ନବରାତ୍ରିର ଅଷ୍ଟମୀ ତିଥିରେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କ୍ଷୀର, ଦହି, ଘିଅ, ମହୁ ଏବଂ ସାକର ଏହାରି ଦ୍ୱାରା କଣ କରିବେ ନା ପଞ୍ଚାମୃତ କରି ଆପଣାକୁ ସ୍ନାନ କରେଇଦେବେ। କାହାକୁ ନା ଶିବଲିଙ୍ଗକୁ। ତାପରେ ମନ୍ଦିରକୁ ସଫା କରନ୍ତୁ, ମହାଦେବଙ୍କର ଶୃଙ୍ଗାର ପବିତ୍ର ମନରେ କରନ୍ତୁ। ଏବେ ଭୋଳାନାଥଙ୍କର ଧ୍ୟାନ କରି ମନ୍ଦିରରୁ ଫେରିଯାଆନ୍ତୁ। ପୁଣି ଏହି ଦିନ ରାତ୍ରି 10ଟା ବେଳେ ମନ୍ଦିରକୁ ଆସି ଅଗ୍ନି ପ୍ରଜ୍ୱଳିତ କରି ଓಂ ନମ ଶିବାୟ ଜପ କରନ୍ତୁ 108 ବାର, ଘିଅର ଆହୁତି ଦିଅନ୍ତୁ। ଏହାପରେ 40 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ 5 ମାଳା ଜପ କରନ୍ତୁ, ଘରେ ହିଁ କରନ୍ତୁ। ଏମିତି କରିବା ଦ୍ୱାରା ମନବାଞ୍ଛିତ ଫଳ ନିଶ୍ଚିତ ଭାବରେ ସିଦ୍ଧ ହୋଇଥାଏ ଆପଣଙ୍କ ପ୍ରତ୍ୟେକ କାମରେ ଏବଂ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ଚାକିରି ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ନବରାତ୍ରିର ଶେଷ ଦିନ ସକାଳୁ ଜଲ୍ଦି ଉଠି ସ୍ନାନ ଆଦି କରିବା ପରେ ଧଳା ରଙ୍ଗର ସୂତା ଆସନ ବିଛାଇ ତା ଉପରେ ପୂର୍ବ ଦିଗକୁ ମୁଖ କରି ବସିଯାଆନ୍ତୁ। ଏବେ ନିଜ ଆଗରେ ଏକ ହଳଦୀ ରଙ୍ଗର କପଡ଼ା ରଖି ତା ଉପରେ 108 ସ୍ଫଟିକର ମାଳ ରଖନ୍ତୁ। ଏହା ଉପରେ କେଶର ଏବଂ ଅଗୁରୁ ସିଞ୍ଚି, ସୁଗନ୍ଧିତ ଅଗୁରୁ ସିଞ୍ଚି ମାଳାକୁ ପୂଜା କରନ୍ତୁ। ମାଳାକୁ ଧୂପ, ଦୀପ, ମହମବତୀ ଦେଖାଇ ଓಂ ହ୍ଲିଂ ବାଗବାଦିନୀ ଭଗବତୀ ମମ କାର୍ଯ୍ୟ ସିଦ୍ଧ କୁରୁ କୁରୁ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି ମନ୍ତ୍ରଟିକି, ଓಂ ହ୍ଲିଂ ବାଗବାଦିନୀ ଭଗବତୀ ମମ କାର୍ଯ୍ୟ ସିଦ୍ଧ କୁରୁ କୁରୁ ଫଟ୍ ସ୍ୱାହା। ଏହି ମନ୍ତ୍ର ଆପଣଙ୍କୁ 21 ଥର ଜପ କରିବାକୁ ପଡିବ। ଏହି ପ୍ରକାର ଲଗାତାର ଆପଣ 11 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ମାଳ ସିଦ୍ଧ ହୋଇଯାଇଥାଏ। ଏହାପରେ ଯଦି ଆପଣଙ୍କୁ କୌଣସି ଇଣ୍ଟରଭ୍ୟୁ ଯିବାକୁ ଥାଏ ବା କାହା ସାଥିରେ ମିଳିବାର ଅଛି, କାହା ସାଥିରେ ମିଶିବାର ଅଛି, କାମ ଆପଣଙ୍କର ହଉନାହିଁ, କାର୍ଯ୍ୟ ଆପଣଙ୍କର ଅଟକି ପଡ଼ିଛି, ତାହେଲେ ଏଇ ମାଳାଟିକୁ ପରିଧାନ କରି ଯାଆନ୍ତୁ। ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କୁ ମନ ଚାହୁଁଥିବା ଚାକିରି ନିଶ୍ଚିତ ଭାବରେ ମିଳିଯିବ ଏବଂ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ନବରାତ୍ରିରେ କରନ୍ତୁ ଏହି 5ଟି ଉପାୟ, ନିଶ୍ଚିତ ହେବ ଆପଣଙ୍କର ସମସ୍ୟାର ସମାଧାନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ହେଉଛି ମୁଁ ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।